ଗୋଟିଏ ମୋବାଇଲ ନମ୍ବରକୁ କେତୋଟି ବ୍ୟାଙ୍କ୍ ଆକାଉଣ୍ଟରେ ଲିଙ୍କ୍ କରିବା, ଆସନ୍ତୁ ଜାଣିବା ଏ ବିଷୟରେ। ଆପଣଙ୍କ ମନରେ ଡାଉଟ୍ ଏବଂ ଆପଣଙ୍କ ମନରେ କ୍ୱେଶ୍ଚେନ୍ ଥିବ। ଆପଣଙ୍କ ପାଖରେ ମାତ୍ର ଗୋଟିଏ ମୋବାଇଲ ଫୋନ୍ ଅଛି, ମାନେ ଆପଣଙ୍କ ପାଖରେ ଗୋଟିଏ ହିଁ ନମ୍ବର ଅଛି, ମାନେ ଆପଣଙ୍କ ପାଖରେ ଗୋଟିଏ ମୋବାଇଲ ଫୋନ୍ ଅଛି। ହୁଏତ ଆପଣଙ୍କ ପାଖରେ ଗୋଟିଏ ହିଁ ନମ୍ବର ଥାଇପାରେ, କିନ୍ତୁ ଆପଣଙ୍କର ଫ୍ୟାମିଲିରେ 10 ଜଣ କିମ୍ବା 5 ଜଣ, 7 ଜଣ ସଦସ୍ୟ ଅଛନ୍ତି ଆପଣଙ୍କର ଫ୍ୟାମିଲି ମେମ୍ବର। କିନ୍ତୁ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କର ସମସ୍ତଙ୍କର ବ୍ୟାଙ୍କ୍ ଆକାଉଣ୍ଟ ଅଛି। କିନ୍ତୁ ବର୍ତ୍ତମାନ ଏହା ହେଉଛି ଯେ ସବୁ ବ୍ୟାଙ୍କ୍ ଆକାଉଣ୍ଟରେ ମୋବାଇଲ୍ ନମ୍ବର ଲିଙ୍କ୍ ରହିବା ନିହାତି ଆବଶ୍ୟକ। ମନେକର ଆପଣଙ୍କର ଫ୍ୟାମିଲି ମେମ୍ବର 7 ଜଣ, କିନ୍ତୁ 7 ଜଣଙ୍କ ପାଖରେ ମାତ୍ର ଗୋଟିଏ ମୋବାଇଲ ଫୋନ୍ ଅଛି। ମନେକର ଆପଣଙ୍କର ଫ୍ୟାମିଲିରେ 7 ଜଣ ମେମ୍ବର ଅଛନ୍ତି, କିନ୍ତୁ 7 ଜଣଙ୍କ ମଧ୍ୟରେ ମାତ୍ର ଗୋଟିଏ ମୋବାଇଲ ହିଁ ଆପଣ ୟୁଜ୍ କରୁଛନ୍ତି। ଆପଣ ଗୋଟିଏ ମୋବାଇଲ ୟୁଜ୍ କରୁଛନ୍ତି ମାନେ ଆପଣଙ୍କ ପାଖରେ ଗୋଟିଏ ହିଁ ନମ୍ବର ଥିବ। ତେଣୁ ଆପଣ ଗୋଟିଏ ମୋବାଇଲ ନମ୍ବରକୁ ଆପଣଙ୍କର 7 ଜଣ ଫ୍ୟାମିଲି ମେମ୍ବରଙ୍କର ବ୍ୟାଙ୍କ୍ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ୍ କରିପାରିବେ କି ନାହିଁ, ସେହି ବିଷୟରେ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଆପଣଙ୍କ ମନରେ ଥିବା ଡାଉଟ୍କୁ ମୁଁ କ୍ଲିଅର୍ କରିବି ଏବଂ ଆପଣଙ୍କ ମନରେ ଥିବା ଗୋଟିଏ ମୋବାଇଲ ନମ୍ବରକୁ କେତୋଟି ବ୍ୟାଙ୍କ୍ ଆକାଉଣ୍ଟରେ ଲିଙ୍କ୍ ହେଇପାରିବ କି ନାହିଁ, ଏହି ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତେବେ ଯେ ଆପଣ ଜାଣିପାରିବେ ଏବଂ ଶିଖିପାରିବେ। ବର୍ତ୍ତମାନ ସମୟରେ ସ୍କୁଲ ପିଲାମାନଙ୍କର ମଧ୍ୟ ବ୍ୟାଙ୍କ୍ ଆକାଉଣ୍ଟ ଓପନ୍ କରାଯାଉଛି। ତେଣୁ ସ୍କୁଲ ପିଲାମାନଙ୍କର ବ୍ୟାଙ୍କ୍ ଆକାଉଣ୍ଟରେ ମଧ୍ୟ ମୋବାଇଲ ନମ୍ବର ଲିଙ୍କ୍ କରିବା ମଧ୍ୟ ବହୁତ ଆବଶ୍ୟକ ପଡ଼ୁଛି। ତେଣୁ ସ୍କୁଲ ପିଲାମାନଙ୍କର ବ୍ୟାଙ୍କ୍ ଆକାଉଣ୍ଟରେ ମୋବାଇଲ ଲିଙ୍କ୍ କରିବା ତ ସୁନିଶ୍ଚିତ, କିନ୍ତୁ ସ୍କୁଲ ପିଲାମାନଙ୍କ ପାଖରେ ତ ମୋବାଇଲ ରହିନଥାଏ। ତେଣୁ ସେମାନଙ୍କ ପାଖରେ ମୋବାଇଲ ନଥିବା କାରଣରୁ ତାଙ୍କ ବ୍ୟାଙ୍କ୍ ଆକାଉଣ୍ଟରେ କେମିତି ମୋବାଇଲ ନମ୍ବରକୁ ଲିଙ୍କ୍ କରିବା? ଏମିତି ମଧ୍ୟ ଅନେକ ଲୋକ ଅଛନ୍ତି, ମୋବାଇଲ ବିଷୟରେ ଜାଣନ୍ତି ନାହିଁ କିମ୍ବା ମୋବାଇଲ ଅପରେଟିଂ ବିଷୟରେ ଜାଣନ୍ତି ନାହିଁ, ଯାହାଫଳରେ କି ସେମାନେ ମୋବାଇଲ ୟୁଜ୍ କରନ୍ତି ନାହିଁ। ସେମାନେ ମଧ୍ୟ ତାଙ୍କ ବ୍ୟାଙ୍କ୍ ଆକାଉଣ୍ଟରେ କେମିତି ମୋବାଇଲ ନମ୍ବର ଲିଙ୍କ୍ କରିପାରିବେ, ସେଇ ବିଷୟରେ ମଧ୍ୟ ଏଠି ଆଲୋଚନା କରିବା। ଆପଣଙ୍କର ଫ୍ୟାମିଲିରେ ଯେତେ ବି ଆପଣଙ୍କର ଫ୍ୟାମିଲି ମେମ୍ବର ଅଛନ୍ତି, ମାନେ ଆପଣଙ୍କ ପରିବାର ସଦସ୍ୟ ଅଛନ୍ତି, ସେମାନଙ୍କର ବ୍ୟାଙ୍କ୍ ଆକାଉଣ୍ଟରେ ଆପଣଙ୍କର ଗୋଟିଏ ମୋବାଇଲ ନମ୍ବରକୁ ଆପଣ ଲିଙ୍କ୍ କରିପାରିବେ। ତା ପାଇଁ କୌଣସି ଅସୁବିଧାର କଥା ନୁହେଁ ବା କୌଣସି ଅସୁବିଧା ହେବ ନାହିଁ। ମନେକର ଆପଣଙ୍କର ପରିବାର ସଦସ୍ୟ 7 ଜଣ, 5 ଜଣ, 10 ଜଣ ବି ହୁଅନ୍ତୁ ନା କାହିଁକି, ଆପଣ ଆପଣଙ୍କର ଗୋଟିଏ ମୋବାଇଲ ନମ୍ବରକୁ ସବୁ ବ୍ୟାଙ୍କ୍ ଆକାଉଣ୍ଟରେ, ସମସ୍ତଙ୍କ ବ୍ୟାଙ୍କ୍ ଆକାଉଣ୍ଟରେ ଆପଣ ବହୁତ ସହଜରେ ଆପଣ ଆପଣଙ୍କର ମୋବାଇଲ ନମ୍ବରକୁ, ମାନେ ଗୋଟିଏ ମୋବାଇଲ ନମ୍ବରକୁ ଆପଣ ଆପଣଙ୍କର ପରିବାର ସଦସ୍ୟଙ୍କ ବ୍ୟାଙ୍କ୍ ଆକାଉଣ୍ଟରେ ଆପଣ ବହୁତ ସହଜରେ ଲିଙ୍କ୍ କରିପାରିବେ। ତା ପାଇଁ କୌଣସି ଅସୁବିଧାର କଥା ନୁହେଁ, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ଏଠି ଆଉ ଗୋଟିଏ କଥା ଏଠି ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ଆପଣଙ୍କର ଗୋଟିଏ ମୋବାଇଲ ନମ୍ବର, ମାନେ ଗୋଟିଏ ମୋବାଇଲ ନମ୍ବର ଦ୍ୱାରା ଆପଣଙ୍କର ଅନେକ ଗୁଡ଼ିଏ ବ୍ୟାଙ୍କ୍ ଆକାଉଣ୍ଟରେ ଆପଣ ଲିଙ୍କ୍ କରିପାରିବେ। କେବଳ ଆପଣ ସେଇ ମୋବାଇଲ ନମ୍ବରରେ ସେଇ ବ୍ୟାଙ୍କ ଗୁଡ଼ିକର ଅପଡ଼େଟ୍, ଯେମିତି OTP କିମ୍ବା ଅନ୍ୟ କୌଣସି ବ୍ୟାଙ୍କର ଅପଡ଼େଟ୍ ମେସେଜ୍ ସବୁ ଆପଣଙ୍କ ନମ୍ବରରେ, ଗୋଟିଏ ମୋବାଇଲ ନମ୍ବରରେ ଯିବ। ଆଉ ଥରେ ଆପଣଙ୍କୁ ବହୁତ ଭଲ ଭାବରେ ଏଇ କଥାକୁ ମୁଁ ଆଉ ଥରେ ଆପଣଙ୍କୁ ଏଠି କ୍ଲିଅରଲି ଆପଣଙ୍କୁ ଜଣାଉଛି। ଆପଣ ଯେଉଁ ମୋବାଇଲ ନମ୍ବରକୁ ଏଠି ଆପଣ ବହୁତ ଗୁଡ଼ିଏ ବ୍ୟାଙ୍କ୍ ଆକାଉଣ୍ଟ ସହିତ ଆପଣ ଲିଙ୍କ୍ କଲେ, ଆପଣଙ୍କର ସେଇ ମୋବାଇଲ ନମ୍ବରରେ ଆପଣଙ୍କର ଯେତେ ଗୁଡ଼ିଏ ଆପଣ ବ୍ୟାଙ୍କ୍ ଆକାଉଣ୍ଟରେ ଆପଣ ଯେଉଁ ଲିଙ୍କ୍ କଲେ, ଗୋଟିଏ ମୋବାଇଲ ନମ୍ବରକୁ ଆପଣ ବହୁତ ଗୁଡ଼ିଏ ବ୍ୟାଙ୍କ୍ ଆକାଉଣ୍ଟରେ ଆପଣ ଯେହେତୁ ଲିଙ୍କ୍ କଲେ, ଆପଣଙ୍କର ବ୍ୟାଙ୍କର ଯେଉଁ ଅପଡ଼େଟ୍ ମେସେଜ୍ ସବୁ ଆପଣଙ୍କର ମୋବାଇଲ ନମ୍ବରରେ ଯିବ। ଟଙ୍କା ଜମା କଲେ ମେସେଜ୍ ଯିବ ବା ଟଙ୍କା ଉଠାଣ କଲେ ମେସେଜ୍ ଯିବ, ମାନେ ଟ୍ରାଞ୍ଜାକ୍ସନ୍ର ମେସେଜ୍ ସବୁ ଆପଣଙ୍କର ସେଇ ଗୋଟିଏ ମୋବାଇଲ ନମ୍ବରକୁ ଯିବ। ତା ବ୍ୟତୀତ ଆପଣ ଏଠି କୌଣସି ପ୍ରକାରର ଫୋନ୍ପେ, ଗୁଗଲ୍ ପେ ଏଠି ଚଲେଇ ପାରିବେ ନାହିଁ। ଯଦି ଆପଣ ଫୋନ୍ପେ, ଗୁଗଲ୍ ପେ ଯଦି ଆପଣ ଚଲେଇବାକୁ ଚାହୁଁଛନ୍ତି, ଅଲଗା ଅଲଗା ମୋବାଇଲ ନମ୍ବରରେ ଆପଣ ଆପଣଙ୍କର ଫୋନ୍ପେ, ଗୁଗଲ୍ ପେକୁ ଆପଣ ୟୁଜ୍ କରିପାରନ୍ତି। ଆପଣ ଯେହେତୁ ଏଇ ଗୋଟିଏ ମୋବାଇଲ ନମ୍ବର ଯେହେତୁ ରହିଛି, ଆପଣ ଗୋଟିଏ ଫୋନ୍ପେ ଏବଂ ଗୋଟିଏ ହିଁ ଗୁଗଲ୍ ପେକୁ ଆପଣ ୟୁଜ୍ କରିପାରନ୍ତି। ତେଣୁ ଆପଣ 1 ଟୁ 2 ଆପଣ କୌଣସି ପ୍ରକାର ଆପଣ ଫୋନ୍ପେ, ଗୁଗଲ୍ ପେ ଗୋଟିଏ ମୋବାଇଲ ନମ୍ବରରେ ଆପଣ ୟୁଜ୍ କରିପାରିବେ ନାହିଁ। ବୁଝିପାରିଲେ? ଆପଣ କେବଳ ଗୋଟିଏ ମୋବାଇଲ ନମ୍ବର ଦ୍ୱାରା ଆପଣ ଗୋଟିଏ ଫୋନ୍ପେ ଏବଂ ଗୋଟିଏ ହିଁ ଗୁଗୁଲ୍ ପେ ଆପଣ ୟୁଜ୍ କରିପାରିବେ। ଆପଣଙ୍କର ମନେକର ଦୁଇଟି ବ୍ୟାଙ୍କ୍ ଏକାଉଣ୍ଟ୍ ଅଛି, କିନ୍ତୁ ଆପଣଙ୍କର ଦୁଇଟି ବ୍ୟାଙ୍କ୍ ଆକାଉଣ୍ଟରେ ଗୋଟିଏ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, କିନ୍ତୁ ଆପଣଙ୍କର ଦୁଇଟି ATM card ଥିଲେ ଆପଣ ଗୋଟିଏ ମୋବାଇଲରେ ଆପଣ ଦୁଇଟି ଫୋନ୍ପେ ଏବଂ ଦୁଇଟି ଗୁଗୁଲ୍ ପେ ଆପଣ ଆରାମସେ ଚଲେଇ ପାରିବେ। ଯେଉଁମାନେ ଗୋଟିଏ ମୋବାଇଲ୍ ନମ୍ବରରେ ଦୁଇଟି ଫୋନ୍ପେ, ଗୁଗୁଲ୍ ପେ ୟୁଜ୍ କରିବାକୁ ଚାହୁଁଛନ୍ତି, ସେମାନେ ତୁରନ୍ତ କମେଣ୍ଟ କରନ୍ତୁ। ତାଙ୍କ କମେଣ୍ଟ ଅନୁସାରେ ମୁଁ ଏଠି ଭିଡ଼ିଓ ନେଇକି ଆସିବି। ଆପଣ ଯଦି ଗୋଟିଏ ମୋବାଇଲ୍ ନମ୍ବରକୁ ଦୁଇଟି ବ୍ୟାଙ୍କ୍ ଆକାଉଣ୍ଟ ଆପଣଙ୍କର ଲିଙ୍କ୍ ଅଛି, କିନ୍ତୁ ତା ସହିତ ଆପଣଙ୍କ ଏଠି ଦୁଇଟି ATM ଥିଲେ ଆପଣ ଆରାମସେ ଦୁଇଟି ଫୋନ୍ପେ ଆପଣ ଏଠି ବା ଦୁଇଟି ଗୁଗୁଲ୍ ପେ ଆପଣ ଏଠି ୟୁଜ୍ କରିପାରିବେ। ତା ପାଇଁ କୌଣସି ଅସୁବିଧାର କଥା ନୁହେଁ। ଆପଣଙ୍କୁ ଏଠି କହିଥିଲି କ'ଣ ୟା ପୂର୍ବରୁ, ଆପଣ ଗୋଟିଏ ମୋବାଇଲରେ ଦୁଇଟି ଫୋନ୍ପେ ବା ଦୁଇଟି ଗୁଗଲ୍ ପେ ଆପଣ ୟୁଜ୍ କରିପାରିବେ ନାହିଁ। ଏହାର କାରଣ ହେଉଛି ଅପରେଟିଂ। ଆପଣ ଦୁଇଟି ଫୋନ୍ପେ, ଦୁଇଟି ଗୁଗଲ୍ ପେ ଆପଣ ଗୋଟିଏ ମୋବାଇଲରେ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ତା'ର ଅପରେଟିଂ ଜାଣିଲେ ହିଁ ଆପଣ ବହୁତ ସହଜରେ ଆପଣ ୟୁଜ୍ କରିପାରିବେ, ନହେଲେ ଆପଣଙ୍କୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏମିତିରେ ବି ଅନେକ ଲୋକ ଏହି ପ୍ରକାର ସମସ୍ୟାରେ ପଡ଼ିଛନ୍ତି। ତାଙ୍କର ଗୋଟିଏ ମୋବାଇଲରେ ଦୁଇଟି ଫୋନ୍ପେ, ଦୁଇଟି ଗୁଗଲ୍ ପେ ୟୁଜ୍ କରିବାକୁ ଚାହୁଁଛନ୍ତି, କିନ୍ତୁ କୌଣସି ପ୍ରକାର ସେମାନେ ୟୁଜ୍ କରିପାରୁନାହାନ୍ତି। ଯେଉଁମାନେ ଗୋଟିଏ ମୋବାଇଲରେ ଦୁଇଟି ଫୋନ୍ପେ ବା ଦୁଇଟି ଗୁଗଲ୍ ପେ ୟୁଜ୍ କରିବାକୁ ଚାହୁଁଛନ୍ତି, ସେମାନେ ତୁରନ୍ତ ଏଠି କମେଣ୍ଟ କରନ୍ତୁ, ଫଟାଫଟ କମେଣ୍ଟ କରନ୍ତୁ। ସେମାନଙ୍କ ପାଇଁ ମୁଁ ଖୁବ୍ ଜଲ୍ଦି ହେବ ତ ମୁଁ ଏକ ଭିଡ଼ିଓ ନେଇକି ଆସିବି। ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଏବଂ ନୂଆ କରି ମୋ ଚ୍ୟାନେଲକୁ ଆସିଥିଲେ, ମାନେ ଭିଜିଟ୍ କରିଥିଲେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ।
Anybody out there hear me? Hear me?